ସିଂ, ଏକ ସରପଞ୍ଚ, ନିକିରି ନିକିରି ଅଛି, କେନ୍ଦ୍ରାପଡ଼ା ଜିଲ୍ଲା ନିକିରି। ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ବାବୁ, ତାଙ୍କର ଆଦର୍ଶ, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଭଲ ପାଇବା, ତାଙ୍କର ଓଡ଼ିଶାବାସୀଙ୍କ ପାଇଁ ସ୍ନେହ ମମତା, ତାଙ୍କ ଆଦର୍ଶରେ ପରିପ୍ରାଣିତ ହୋଇ ଆମେ କଂଗ୍ରେସ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛୁ। ଗଣେଶ ବେହେରାଙ୍କ ସାଙ୍ଗରେ ଯୋଗ ଦେଇଛୁ। ଗଣେଶ ବେହେରା ଦଳ ଛାଡ଼ିଲେ ଆମେ ତାଙ୍କ ସାଙ୍ଗରେ ଦଳ ଛାଡ଼ୁ। ଆମେ ବ୍ୟକ୍ତିଗତ ଭାବରେ ଗଣେଶ ବେହେରାଙ୍କୁ ଭଲ ପାଉ। ଗଣେଶ ବେହେରା ଯୁଆଡ଼େ ଯିବେ ଆମେ ତାଙ୍କ ସାଙ୍ଗରେ ଯିବୁ, ଆଉ ଶେଷ ପର୍ଯ୍ୟନ୍ତ ଯିବୁ, କୋକେଇରେ ଥିଲା ପର୍ଯ୍ୟନ୍ତ ଯିବୁ। ଗଣେଶ ବେହେରା ହେଉଛି କଳଙ୍କ ବିହୀନ ନେତା। କଳଙ୍କ ତାଙ୍କ ମୁଣ୍ଡରେ ନାହିଁ, କଳଙ୍କିତ ସେମାନେ ନୁହନ୍ତି। ଆମେ ଭଲ ନେତା ଦେଖି ସ୍ଥିର କରିଛୁ। ଗଣେଶ ବାବୁଙ୍କ ପାଖରେ ଅଛୁ, ନବୀନ ପଟ୍ଟନାୟକ ପାଖରେ ଅଛୁ, ଓଡ଼ିଶା ସରକାର ବିଜୁ ଜନତା ପାଖରେ ଅଛୁ। ଜୟ ଶଙ୍ଖ, ଜୟ ନବୀନ।
ନମସ୍କାର, ମୁଁ ସନ୍ତୋଷ କୁମାର ପାଣିଗ୍ରାହୀ, ମୁଁ ଯୁବ ସଭାପତି, କେନ୍ଦ୍ରାପଡ଼ା ୟୁଥ୍ କଂଗ୍ରେସ ବ୍ଲକ ଦାୟିତ୍ୱରେ ଥିଲି। ଆଜି ଯେଉଁ ମିଶ୍ରଣ ପର୍ବଟା ଏଠି ହେଲା, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ, କାର୍ଯ୍ୟପ୍ରଣାଳୀରେ ଆମେ ଆକର୍ଷିତ ହେଇକି ଆମେ ଆଜି ବିଜୁ ଜନତା ଦଳରେ ଯୋଗଦାନ କଲୁ। ଆମର ପ୍ରିୟ ନେତା ଗଣେଶ୍ୱର ବେହେରାଙ୍କର ମାର୍ଗଦର୍ଶନରେ ଆମେ ଆଜି ଶଙ୍ଖ ଭବନରେ ଯୋଗ ଦେଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି ତାକୁ ଆମେ କେନ୍ଦ୍ରାପଡ଼ାରେ କେମିତି ଲୋକାଭିମୁଖୀ କରିବୁ ଏବଂ ମାନ୍ୟବର ଆମର ପ୍ରିୟ ନେତା ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଆମେ କେମିତି ଆହୁରି ଆଗକୁ କାମ କରିବୁ, ଆମ ନେତାଙ୍କୁ କେମିତି ନୂଆ ପରିଚୟ ସୃଷ୍ଟି କରିବୁ। ନେତା ଯେଉଁ କାମ ସବୁ ଚାହୁଁଥିଲେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ସମ୍ଭବ। ସେଥିପାଇଁ ନେତା ଚାହିଁଲେ ଆମେ କେମିତି ଏକଜୁଟ ହେଇ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହାତକୁ ହାତ ମିଶାଇ ଆମ କେନ୍ଦ୍ରାପଡ଼ାର ବିକାଶ କରିବା। ସେଥିପାଇଁ ପ୍ରଥମେ ମୁଁ ମୋର ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ମୋତେ ଆପଣମାନେ ଯେଉଁ ସୁଯୋଗ ଦେଇଛନ୍ତି କହିବା ପାଇଁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବି। ବିଜେଡ଼ି ସହିତ ଆମେ ଆଜି ପୁରା ଜୋସ୍ରେ ମିଶିଲୁ ଆଉ ବିଜେଡ଼ି ପାଇଁ ଆମେ ସବୁବେଳେ କାମ କରିବୁ। କେମିତି ବିଜେଡ଼ି ସବୁବେଳେ କେନ୍ଦ୍ରାପଡ଼ାରେ ଆଗରେ ରହିବ, ସେଥିପାଇଁ ଆମେ ଆଜି ପ୍ରତିଶ୍ରୁତିବଦ୍ଧ ହେବୁ।
ମାଳି, ଜିଲ୍ଲା କଂଗ୍ରେସ ଅମୃତ ସେଲର ସାଧାରଣ ସମ୍ପାଦକ ତଥା ଅମୃତପୁର ଗ୍ରାମ ପଞ୍ଚାୟତର ଦୁଇଥର ସରପଞ୍ଚ।
ସାଧାରଣତଃ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କ ପାଖରୁ ତାଙ୍କର କାର୍ଯ୍ୟକ୍ରମ।
ଆମେ ଗଣେଶ୍ୱର ବେହେରାଙ୍କ ନୀତି ଆଦର୍ଶକୁ ଭଲ ପାଉ। ସେ ଜଣେ ସଚ୍ଚୋଟ ସରଳ ମଣିଷ ଭାବରେ ଦୀର୍ଘ 40 ବର୍ଷ ହେଲା କଂଗ୍ରେସରେ ସାମିଲ ହେଇଥିଲେ। ଆମେ ହେଉଛୁ ଗଣେଶ ସେନା ଏବଂ ବିଶେଷ କରି ଆମ ନେତା ଯେତେବେଳେ ବିଜୁ ଜନତା ଦଳରେ ବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଆପଣେଇ ନେଇଛନ୍ତି, ସେଥିପାଇଁ ଆଜି ତାଙ୍କ ନେତୃତ୍ୱରେ ଆମେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛୁ ଏବଂ ନବୀନ ପଟ୍ଟନାୟକଙ୍କୁ ଭଲ ପାଇ ଆମେ ଏ ବିଜୁ ଜନତାରେ ସାମିଲ ହେଉଛି। ଜୟ ନବୀନ ପଟ୍ଟନାୟକ, ଜୟ ଶଙ୍ଖ।
ଉତ୍ତର ଗ୍ରାମ ପଞ୍ଚାୟତ।
ଆଜି କଂଗ୍ରେସ
ଗଣେଶ ବେହେରା ବ୍ୟକ୍ତିଗତ ଭାବେ ସ୍ୱାଭିମାନ ନେତା। ସେ ଲୋକଙ୍କ ସୁଖ ଦୁଃଖରେ ସାହାଯ୍ୟ କରନ୍ତି, ସବୁବେଳ ପାଇଁ ଠିଆ ହୁଅନ୍ତି। ଗଣେଶ ବେହେରା ଯେଉଁ ଦଳକୁ ଯିବେ, ଆମେ ସେ ଦଳରେ ସବୁବେଳେ ରେଡ଼ି।
ସାଧାରଣ ନିର୍ବାଚନ
ସାଧାରଣ ଆମେ ବିଶ୍ୱାସ କରୁଛୁ, ଆମ ଗଣେଶ ବେହେରା ଟିକେଟ୍ ମିଳିଲେ ଆମେ ବହୁତ ଭୋଟରେ ଗଣେଶ ବେହେରା କେନ୍ଦ୍ରାପଡ଼ାରୁ ବିଜୟ
ଜଣେ ଭଲ ଲୋକ, ଉଦ୍ୟୋଗୀ ଲୋକ।